ଅଭିଷେକଙ୍କ ପାଇଁ ମୁଁ ସବୁକିଛି ଛାଡ଼ିଥିଲି। ମୁଁ ଛାଡ଼ିଥିଲି, ହେଲେ ସେ କରିଥିଲେ। କହୁ କହୁ ପୁଣି କିଛି ଏଭଳି ଟାର୍ଗେଟ କଲେ ଐଶ୍ୱର୍ଯ୍ୟା। ଥମୁନି ଐଶ୍ୱର୍ଯ୍ୟା ଅଭିଷେକ ବିବାଦ। କେତେବେଳେ ବିବାହ ବିଚ୍ଛେଦକୁ ନେଇ ତ ଆଉ କେତେବେଳେ କୌଣସି କାମକୁ ନେଇ ଗୋଟିଏ ପରେ ଗୋଟିଏ ସତର ପେଡ଼ି ଖୋଲିଯାଉଛି। ତେବେ କିଏ ସତ କହୁଛି ତ ଆଉ କିଏ ମିଛ କହୁଛି, ତାହା ଜଣାପଡ଼ୁନାହିଁ। ଏଭଳି ବିବାଦ ଭିତରେ ପୁଣି ଏକ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଐଶ୍ୱର୍ଯ୍ୟା ରାୟ ଅନେକ ସୁପରହିଟ୍ ଏବଂ ବ୍ଲକବଷ୍ଟର ଫିଲ୍ମ କରିଛନ୍ତି। ବଲିଉଡରେ ଏକ ସମୟରେ ତାଙ୍କର ଏପରି ଆକର୍ଷଣ ଥିଲା ଯେ ସେ ପ୍ରତ୍ୟେକ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ଥିଲେ। ଆଉ ତାଙ୍କ ସୌନ୍ଦର୍ଯ୍ୟ ହେଉ ଅବା ତାଙ୍କ ଅଭିନୟ, ସମସ୍ତେ ଖୁବ୍ ପ୍ରଶଂସା କରୁଥିଲେ। ତାଙ୍କୁ 2014ରେ ମୁକ୍ତିଲାଭ କରିଥିବା comedy action film Happy New Year କରିବାକୁ ଅଫର ମିଳିଥିଲା, କିନ୍ତୁ ଅଭିଷେକ ବଚ୍ଚନଙ୍କ ପାଇଁ ସେ ଫିଲ୍ମକୁ ମନା କରିଦେଇଥିଲେ। ସେହି କାରଣ କ'ଣ, ଅଭିନେତ୍ରୀ ନିଜେ ପ୍ରକାଶ କରିଛନ୍ତି। ଅନେକ ସଫଳ ଚଳଚ୍ଚିତ୍ର ଅଛି ଯାହା ତାଙ୍କୁ ଦିଆଯାଉଥିଲା, କିନ୍ତୁ ସେ ଏହି ଫିଲ୍ମ କରିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ ଏବଂ କିଛି ଫିଲ୍ମ ଥିଲା ଯାହା ସେ କରିବାକୁ ଚାହୁଁଥିଲେ, କିନ୍ତୁ କିଛି ବାଧ୍ୟବାଧକତା କାରଣରୁ ମନା କରିଦେଇଥିଲେ ସେହି ଫିଲ୍ମ କରିବାକୁ। ଅଭିନେତ୍ରୀ ଅଭିଷେକ ବଚ୍ଚନଙ୍କ ସହ ଅନେକ ଚଳଚ୍ଚିତ୍ର କରିଛନ୍ତି। ତେବେ ଫରହାନ ଖାନଙ୍କ ନିର୍ଦ୍ଦେଶିତ ଫିଲ୍ମ ହାପି ନ୍ୟୁ ଇୟର କରିବାକୁ ସେ କାହିଁକି ମନା କରିଦେଇଥିଲେ? ଏକ ସାକ୍ଷାତକାର ସମୟରେ ଅଭିନେତ୍ରୀ ଏହି ପ୍ରଶ୍ନର ଉତ୍ତର ଦେଇଥିଲେ। ସେ ଅଭିଷେକ ବଚ୍ଚନଙ୍କୁ ଫିଲ୍ମ ଛାଡ଼ିବାର କାରଣ କହିଛନ୍ତି। ସେହି ଫିଲ୍ମରେ ଅଭିଷେକ ବଚ୍ଚନ ଅଭିନୟ କରିଛନ୍ତି, ସେଥିପାଇଁ ଐଶ୍ୱର୍ଯ୍ୟା ରାୟ ସେ ଫିଲ୍ମ କରିବାକୁ ମନା କରିଦେଇଥିଲେ। ଅନ୍ୟପଟେ ଦୁହିଁଙ୍କ ବିଚ୍ଛେଦ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦୁହେଁ ଖୁବ୍ ଶୀଘ୍ର ଅଲଗା ହେବାକୁ ଯାଉଛନ୍ତି ବୋଲି ପ୍ରଶଂସକଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। କାହିଁକି ଅଲଗା ହେବେ, ଏନେଇ ନା କୌଣସି ଖବର ଅଛି ନା ଦୁହେଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଦେଇଛନ୍ତି। କିନ୍ତୁ ଦୁହିଁଙ୍କୁ ଆଉ ଏକାଠି ଦେଖିବାକୁ ମିଳୁନାହିଁ। ଦୁହେଁ ଅଲଗା ଅଲଗା ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।